ମଲାଇକା ଅରୋରା ଅଭିନୟ ଜଗତରୁ ଦୂରରେ ଥାଇପାରନ୍ତି, କିନ୍ତୁ ସେ ସବୁବେଳେ କୌଣସି ନା କୌଣସି କାରଣରୁ ଚର୍ଚ୍ଚାରେ ରହିଥାନ୍ତି। 52 ବର୍ଷୀୟ ଏହି ଅଭିନେତ୍ରୀ ବିଶେଷ କରି ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ଏବେ ଖବରରେ ଅଛନ୍ତି। କିଛି ସମୟ ପୂର୍ବରୁ ସେ ବଲିଉଡ ଅଭିନେତା ଅର୍ଜୁନ କପୁରଙ୍କ ସହ ବ୍ରେକଅପ୍ କରିଥିଲେ, କିନ୍ତୁ ଏବେ ଲାଗୁଛି ଯେ ମଲାଇକା ଅରୋରାଙ୍କ ଜୀବନରେ ପ୍ରେମ ପୁଣି ଥରେ ଆସିଛି। ପ୍ରକୃତରେ ତାଙ୍କର ଏକ ରହସ୍ୟମୟ ପୁରୁଷଙ୍କ ସହିତ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଗୁଜବ ସୃଷ୍ଟି କରୁଛି ଯେ ସେ ଏହି ରହସ୍ୟମୟ ପୁରୁଷଙ୍କୁ ଡେଟ୍ କରୁଛନ୍ତି। ଆପଣ ଜାଣନ୍ତି କି ମଲାଇକାଙ୍କ ସହିତ ଏହି ମିଷ୍ଟ୍ରି ମ୍ୟାନ୍ କିଏ? ମିଡିଆ ରିପୋର୍ଟ ଅନୁଯାୟୀ ମଲାଇକାଙ୍କ ସହ ଯାହାଙ୍କ ଫଟୋ ଭାଇରାଲ ହେଉଛି, ସେହି ରହସ୍ୟମୟ ପୁରୁଷ ହେଉଛନ୍ତି ହର୍ଷ ମେହଟା। ଏହାପରେ ମିଡିଆରେ ଭାଇରାଲ ହେଉଛି ଯେ ଅଭିନେତ୍ରୀ ମୁମ୍ବାଇ ନିବାସୀ ହର୍ଷ ମେହଟାଙ୍କୁ ଡେଟ୍ କରୁଛନ୍ତି। ଦୁହେଁ ପ୍ରାୟତଃ ଏକାଠି ଦେଖାଯାଉଛନ୍ତି। ସେମାନଙ୍କୁ ଏକାଠି ମୁମ୍ବାଇ ବିମାନ ବନ୍ଦରରୁ ବାହାରିବାର ଦେଖାଯାଇଥିଲା। ଏହା ବ୍ୟତୀତ ବିମାନ ବନ୍ଦର ପରେ ସେମାନେ ସମାନ କାରରେ ଘରକୁ ଫେରିଥିଲେ। ଏହା ଉଲ୍ଲେଖନୀୟ ଯେ ପୂର୍ବରୁ ଦୁହେଁ ଏକାଠି ସମୟ ବିତାଉଥିବାର ଦେଖାଯାଇଛି। ଅକ୍ଟୋବର 29 ତାରିଖରେ ମଲାଇକା ଏବଂ ହର୍ଷ ଇଗ୍ଲେସିଆସଙ୍କ କନସର୍ଟରେ ଏକ ଲାଇଭ୍ ଶୋରେ ନେଉଥିବାର ଦେଖାଯାଉଥିଲା। ସେମାନଙ୍କର ବାରମ୍ବାର ଏକାଠି ଦେଖାଯିବାରୁ ସେମାନେ ଡେଟ୍ କରୁଥିବା କୁହାଯାଉଛି। ମଲାଇକାଙ୍କ ସହ ଦେଖାଯିବା ପରେ ପ୍ରଶଂସକଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଥିବା 33 ବର୍ଷୀୟ ହର୍ଷ ମେହଟା କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ସେ ମଲାଇକାଙ୍କ ଠାରୁ 19 ବର୍ଷ ସାନ। ସେ ବ୍ୟବସାୟୀ ଜଗତର ଜଣେ ଶକ୍ତିଶାଳୀ ବ୍ୟକ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ହର୍ଷ ଜଣେ ହୀରା ବ୍ୟବସାୟୀ ଏବଂ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି। ତଥାପି ତାଙ୍କର ମୋଟ ସମ୍ପତ୍ତି ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ପ୍ରକାଶ କରାଯାଇ ନାହିଁ। ମଲାଇକା ଏବଂ ହର୍ଷଙ୍କ ଫଟୋକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଫଟୋକୁ ନେଇ ମଲାଇକାଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Utkal mail TV.